ଦେଖିବା ଆମ ଗାଁର ରଜ। ଆମ ଗାଁ ରଜରେ ଆଜି କଣ କଣ ଚାଲିଛି, ଆଜି ଆମେ ତମକୁ ଦେଖିବାକୁ ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ଲୋକ କେମିତି ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି ଆଉ ଆମେ ଭିଡିଓ ବନଉଛୁ ଆମର ରଜରେ ରାତି ସାରା କାମ କରିଥିବାରୁ। ଆମ ରଜର ଲାଇଟ୍ ଗେଟ୍ ଲାଇଟ୍, ଆଉ ଇଏ ହଉଛି ଆମ ଏଣ୍ଟ୍ରି ହଉଛି। ଆଉ ଏଠି ଆମର ଦୋଳି ଲାଗିଛି 60ଟା, 60ଟା ଦୋଳି, ଚର୍କି ଦୋଳି ଦୁଇଟି। ଆଉ ଇଣ୍ଟରେଷ୍ଟିଂ ହଉଛି ଏଇଠି। ଦେଖ, ଆସ ବୁଲି ଯିବା, ପାନ ଖାଇବା, ଦୋଳି ଖେଳିବା, କେନ୍ଦୁଆପଦା ଗ୍ରାମରେ ରଜ ଦେଖିବା। ଇଏ ହଉଛି ଆମ ରଜର ମଜା 3 ଦିନ। ଆଉ ଇଏ ହଉଛି ମୀନା ବଜାର। ଇଏ ହଉଛି ଆମ ଚର୍କି ଦୋଳି, ଚକ୍ରି ବା ରାମ ଦୋଳି। ଆଉ ଇଏ ହଉଛି I love Kenduapada. ମଜା ଆସିଗଲା। ମନୋଜ ରାଉତ ମନ ଗୋଡି ଚୋରି କରିକି କେନ୍ଦୁଆପଦା ଆଗରେ ପକଉଛନ୍ତି। ଚୋରି ଜାଗାଟା ବେଶୀ ଦୂର ନୁହଁ, ବହୁତ ପାଖରେ, ଯୋଉଠିକି ବହୁତ କଷ୍ଟ କରୁଛନ୍ତି ଲେବର ଭଳିଆ। ଏଇ ଦୁଇଟି ପିଲା କାମ କରୁଛନ୍ତି, ସତ୍ୟପ୍ରକାଶ ଆଉ ସିଏ ବି ସତ୍ୟପ୍ରକାଶ ନୁହଁ। ଆଉ ଗୋଡିକି ସାଇଜ କରୁଛନ୍ତି ଅଜିତ ଭାଇ ଆଉ ହେଲା ଚୁଲବୁଲ ନାୟିକା। କଣ କାମ କରିଥିଲେ ରାତିରେ କହୁନୁ? ଇଏ ରିଲ ଷ୍ଟାର କଣ ତ ନେବେ, କେନ୍ଦ୍ରାପଦାର ଫେମସ ଟୋକା ଯିଏକି ପିଣ୍ଟୁ। କିଛି କୁହ ପିଣ୍ଟୁ ବାବୁ, କିଛି କୁହ। ଏ ରାତିର ନିଦ କିଏ ଚୋରି କରିଛି?
ବହୁତ ପିଲା ବହୁତ ପରିଶ୍ରମ କଲେଣି, ଆମେ ଅଧିକ କିଛି କହିପାରିବିନି। ଭାଇଙ୍କୁ ଅନୁରୋଧ।
ଭାଇ, ରାତି ସାରା କଣ ଚାଲିଥିଲା? ଏତେ ପରିଶ୍ରମ କଣ ପାଇଁ କୁହ? ତମ ଲାଜ ଲାଗୁନି କହିବାକୁ? ଏ ଦାନ୍ତ ଦେଖେଇଲେ।
କିଛିଟା କହିବ।
କିଛିଟି କୁହ, ଇଏ କେତେ ଦିନର ପରିଶ୍ରମ? ଇଏ ହଉଛି ଆମ ଅପରେସନ ଥିଏଟରର ରାଜା ଭିକୁ। ଦାନ୍ତ ଘଷୁଛନ୍ତି ବହୁତ ରାତି ସାରା ଗାଣ୍ଡି ଫଟା ପରିଶ୍ରମରେ। ଆଉ କିଛି କହୁନି, ଦାନ୍ତଟା ଖାଲି ଛୋଡୁଛି। କଣ କହିବାକୁ ଚାହୁଁଛ କୁହ?
ତ ଗାଣ୍ଡି ମରେ ମରେ ଗାଣ୍ଡି ଫାଟି ଯାଇଛି।
ଇଏ ହଉଛି ଆମ ରଜର ସେଲଫି ପଏଣ୍ଟ। ଷ୍ଟାର୍ଟ ହେଲା ପାହାଚ, 1356 ପାହାଚ ଲାଗୁଛି ଯେମିତି ଓହ୍ଲେଇଲା ବେଳକୁ। ଆଉ ଇଏ ହଉଛି ଆମ ଗାଁର ଚୁଚୁ, ଯିଏକି ତାକୁ କାମ ଦିଆ ହେଇଛି ଝାଡୁ ମାରିଆ। ମାର ଝାଡୁ ମାର, ଗାଣ୍ଡି ଫଟେଇକି ମାର। ଦେଖୁଛ ତ, ବହୁତ ସୁନ୍ଦର ତିଆରି କରିଛନ୍ତି ପିଲାମାନେ ଆଉ ବହୁତ ମେହନତ ଲାଗିଛି, ବାଉଁଶ ପୋତିଆଠୁ ନେଇକି ଏ ପର୍ଯ୍ୟନ୍ତ ସବୁ କିଛି। ଆସ ବୁଲ, ରଜ ଦେଖ, ଏନ୍ଜୟ। ଆସନ୍ତୁ ଦେଖି ଆମ ଗାଁ ପିଲାଙ୍କ ଖେଳ ଦେଖ। ପିଲା ମେହନତ କରିଛନ୍ତି, ଦେଖ ସକାଳୁ ସକାଳୁ ଆଖୁ ନେଇକି ଆଇଛନ୍ତି। ଶୁକୁଡ଼ା ଆଖୁ। ଆଖୁ ଘର ଦୁର୍ବଳିଆ ହେଇଛି, କାରଣ ପୋଲିଓ ନେଇନାହାନ୍ତି। ହଁ, ରେଡି। କଣ ହେଇଥିଲା ରାତି ସାରା? ଆଖୁ କୋଉଠୁ ନେଇକି ଆଇଲେ? ଆଖୁ କୋଉଠୁ ନେଇକି ଆଇଲେ? ଆଖୁ ଘର ଦୂରକୁ ନୁହଁ, ଏଇଟା ପାଖରେ ଅଛି, କୁହ।
ସବୁ ବାଁସ ବୁଦାରେ ସବୁ ଆସିଛି, ଏ ସବୁ ପୋତା ହବ।
ରାତି ସାରା କଣ କାମ ଚାଲିଥିଲା?
ରାତି ସାରା ଆମର ସେଲ୍ଫି କାମ ହଉଥିଲା ଆଉ କେନ୍ଦୁଆପଦା ଯୋଉ I love Kenduapada, ଇଏ ବି କାମ ଚାଲିଥିଲା।
ରେଡି ରେଡି, ଜୟ କଳା। ଇଏ ହଉଛନ୍ତି ଆମର ହିମାଙ୍କ ସ୍ୱାଇଁ, ଯିଏକି ପତାକା ମନ୍ଦିରରେ ପୋତିବାକୁ ଯାଉଛନ୍ତି। ଜୟ ବନ୍ଦେ ମାତରମ। ମୋଷ୍ଟ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ବିମ୍ବା, ବିମ୍ବା ଅର ବିମ୍ବା ଭାଇ। ବିମ୍ବା ଭାଇ, କଣ କୁହ? ରାତି ସାରା ଯୋଉ ବାଳ କାମ କରିଛୁ, ମୁଁ ଜାଣିଛି କିଛି ବାଳ କାମ କରିନୁ, ଖାଲି ଯେତେବେଳେ ଦେଖିଲେ ଖାଲି ଭାଷଣ, କିଛି କାମ କରିନି ଏ ପିଲା। ମର୍ଣ୍ଣିଂ ରେ ସକାଳ ସୂର୍ଯ୍ୟ ଅସ୍ତ ଉଦୟ ହଉଛି, ସୂର୍ଯ୍ୟ ଏବେ ଉଦୟ ହଉଛି। ଦେଖ, ଏଇ ଦୋକାନ ଖୋଲିନି, ମାଲ ଫାଲ ସବୁ ଓହ୍ଲଉଛନ୍ତି। ଆଉ ତପନ, ଇଏ ମର୍ଣ୍ଣିଂ ର ଫାଷ୍ଟ ଦୋକାନ ଯାଇକି ଖୋଲା କରିଛି।
ତପନ ବାବୁ, କଣ କହିବ? ବେପାର କେତେ ହବ? କେତେ ଟଙ୍କାର ବେପାର କରିବ 3 ଦିନରେ?
5ରୁ 10 ଲକ୍ଷ ଭିତରେ ଆଉ।
ବୋପା, କୋଟିପତି ହେଇଯିବ, ତାଜମହଲ ବାଡେଇବ। ଯଦି ଏ ଦୋକାନ ବିଷୟରେ କିଛି ଜାଣିବାକୁ ଚାହୁଁଛ, ଆସିକି ଆମ ସହିତ ସମ୍ପର୍କ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି, ଦୋକାନର ପୁରା ଗୁଗଲ ମ୍ୟାପ ଦେବି। ଆଉ ତ ଦୋକାନ ଖୋଲିନି, ଆଉ ଗଲା କଣ ଦେଖିବ? ଆଉ ସ୍ୱଚ୍ଛତା ଆମେ ବହୁତ ଭଲସେ ରଖୁ, ସେଥିପାଇଁ ଆମର ସ୍ୱଚ୍ଛ ଭାରତ ରଖା ହେଇଛି। ଆଉ ଇଏ ବି ଗୋଟେ ଦୋଳି, ଚର୍କି ଦୋଳି। ଆଉ ଇଏ ହଉଛି 60ଟା।